ଛତିଶଗଡ଼ରେ ନକ୍ସଲ ବିରୋଧୀ ଅଭିଯାନରେ ସଫଳତା ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ କମ୍ବିଂ ଅପରେସନ ଜୋରଦାର। ଏବେ ବି ସର୍ଚ୍ଚ ଅପରେସନ ଜାରି। ବଢ଼ିପାରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା। ଆଜି ଅପରାହ୍ନରେ ନୂଆପଡ଼ା ଯିବେ ଡିଜିପି ୱାଇଭି ଖୁରାନିଆ। ପୁରୀ ଜିଲ୍ଲା କଣାସରେ ବ୍ୟାପୁଛି ଝାଡ଼ାବାନ୍ତି, ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ପ୍ରଦୂଷିତ ଦୟାପାଣି ବ୍ୟବହାର ନିଷିଦ୍ଧ, ଜଳକୁ କରାଯିବ ବିଶୋଧନ। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦି। ଓଡ଼ିଶା କ୍ୟାଡର ବରିଷ୍ଠ ଆଇପିଏସ୍ ଅମୃତ ମୋହନ ପ୍ରସାଦଙ୍କୁ ବଡ଼ ଦାୟିତ୍ୱ। ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ଦେଲେ କେନ୍ଦ୍ର ସରକାର। ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ ସହିତ ନୂଆ ଆଡିସନାଲ ଚାର୍ଜ ତୁଲାଇବେ ଅମୃତ ମୋହନ ପ୍ରସାଦ। ଆଜିଠୁ ରାଜ୍ୟରେ କମିବ ଶୀତ, ବଢ଼ିବ ରାତି ତାପମାତ୍ରା। 4 ଡିଗ୍ରୀ ବୃଦ୍ଧି ପାଇବ ପାରଦ। ରାଜ୍ୟକୁ ଆସିବ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ଆଜି ଓ ଆସନ୍ତାକାଲି ପ୍ରବଳ କୁହୁଡ଼ି ପାଇଁ 4 ଜିଲ୍ଲାକୁ ଚେତାବନୀ। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଟ୍ରମ୍ପ ପ୍ରଶାସନର ପ୍ରଥମ ଦିନର କ୍ୱାଡ୍ ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ। ଭାରତ, ଜାପାନ, ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆମେରିକା ବୈଦେଶିକ ମନ୍ତ୍ରୀ ରୁବିଓଙ୍କ ବୈଠକ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଚୀନକୁ ବଡ଼ ବାର୍ତ୍ତା। ଏପଟେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ଯୁଦ୍ଧ ବନ୍ଦ ନ କଲେ ଲାଗିବ ନୂଆ କଟକଣା। ଏବଂ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ସ୍କାଏ ଫୋର୍ସକୁ ପ୍ରଶଂସା କଲେ ରାଜନାଥ ସିଂହ। ଫିଲ୍ମରେ ଦେଖିବାକୁ ମିଳିବ 1965 India Pakistan war. Squadron leader ଦେବାୟାଙ୍କ ସହିତ ଭାରତୀୟ ବାୟୁସେନାର ବଳିଦାନକୁ ଦେଖିବେ ଦର୍ଶକ। ଜାନୁଆରୀ 24ରେ ରିଲିଜ୍।